ଯାହା ହଉ, ମୁଁ ଅରୁଣଟାକୁ ଧନ୍ୟବାଦ ଦଉଛି। ତାର କଲିଜା ଅଛି, ତାର ହୃଦୟ ଅଛି, ସଚୋଟ ଲୋକ। ତା ନଇଥିଲେ ଏତେ ଜୋରରେ ସେ କହିଥାନ୍ତା? ଅରୁଣ ଯାହା କହିଛି ମୁଁ 100କେ 100 ସମର୍ଥନ କରୁଛି। 5T Pandian ଏ ସରକାରରେ ନମ୍ବର 1, ଏ ଦଳରେ ନମ୍ବର 1। ସେ ଯାହା କହିଛନ୍ତି ଠିକ କହିଛନ୍ତି, ଟିକେ ସେଥିରେ ଭୁଲ ନାହିଁ। ଚଲେଇଛନ୍ତି ନା ଏ 5T। ଏ ଯୋଉ ଶୁଣନ୍ତୁ, ନବୀନ ବାବା କେତେ ଜଣ ପଲିଟିକାଲ ଲୋକ ନଟପଟ ହଉଛନ୍ତି, କେତେଟା ମନ୍ତ୍ରୀର ସେ କଥାବାର୍ତ୍ତା କରନ୍ତି, କେତେଟା ମନ୍ତ୍ରୀର ସଜେସନ ନିଅନ୍ତି। ଆମେ ସବୁ ମନ୍ତ୍ରୀ ଥିଲୁ, ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରିବେ, କ୍ୟାବିନେଟରେ ଆମର 5 ଘଣ୍ଟା 7 ଘଣ୍ଟା ତର୍କ ହବ, ଆଲୋଚନା ହବ। 3 ମିନିଟ କ୍ୟାବିନେଟ, 2 ମିନିଟ କ୍ୟାବିନେଟ। ଏ ସରକାର 5T, ଏ ସରକାର 5T, ଏ ସରକାର 5T। ଯୋଉଠିକି ଯିବ ଯେତେ ଡେଭଲପଟା ହଉଛି, କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ମୁଁ ମାନିବାକୁ ବାଧ୍ୟ ନା ଦଳ, ଏ ଦଳ ଯେ କ୍ୟାଣ୍ଡିଡେଟ୍ ହେବେ 5T, କିଏ କ୍ୟାଣ୍ଡିଡେଟ୍ କୋଉଠି ହବ 5T, କିଏ ମନ୍ତ୍ରୀ ରହିବ 5T, କିଏ ମନ୍ତ୍ରୀ ବିଦା ହବ 5T, କିଏ କର୍ମକର୍ତ୍ତା ହବ 5T। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, କିନ୍ତୁ ଗୋଟେ ଦୃଷ୍ଟିରୁ 5T ଭଲ କରୁଛି। ଯୋଉଠି ପାଣ୍ଡିଆନ ଯାଉଛି ହେଲା ପୁରୀ ଚାଲା କାମ ଧାର ଧାର, ଗାଣ୍ଡି ପଛେ ପଛେ କାମ ସାରା ଧାର ଧାର, ନାରାୟଣୀ ଧାର ଧାର। କିଛି କିଛି ଦେଖ, କୋଉଠି ଟିଭିରେ ଦେଖୁଛ? କୋଉଠି ଦେଖୁଛ? ଚିଫ ସେକ୍ରେଟାରୀ ଦେଖୁଛ? ଚିଫ ସେକ୍ରେଟାରୀ ପଛରେ ଦେଖୁଛ ନା ନାହିଁ? କିନ୍ତୁ ପାଣ୍ଡିଆନ କରିଯା, ଯାହା ହବା କଥା ରାଜ୍ୟର ବିକାଶ ହେଇଯାଉ। ଏ ରୋଡ ଧାର ଧାର ହଉଛି, ଏ ଫ୍ୟାକ୍ଟ୍ରି ଧାର ଧାର ହଉଛି। ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। 8ଟା ଜିଲ୍ଲା ଆମ ସଭାପତି ବୁଲି ବୁଲି ଆଇଲେ, ସମ୍ବଲପୁର, ରାଉରକେଲା, ରାୟଗଡ଼ା, ଦେଓଗଡ଼, ଅନୁଗୁଳ, ରାୟଗଡ଼ା ବୁଲି ବୁଲି ଆସନ୍ତି।